ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ପାଲକ ପନିର। କିପରି ପ୍ରସ୍ତୁତ ହେଉଛି ପାଲକ ପନିର, ଚାଲନ୍ତୁ ଦେଖିବା। ପାଲକକୁ ଆମେ ଏଇଠି ଧୋଇକି ରେଡ଼ି କରିକି ରଖିନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପାଲକ ବଏଲ୍ କରିବା ପାଇଁ ପାଣି ଏବେ ଆମର ରେଡ଼ି ହେଇଗଲାଣି। ହାଫ୍ ସ୍ପୁନ୍ ଲୁଣ ଏଠି ଆଡ଼୍ କରିବା। ପାଲକକୁ ଆମେ ଏବେ ପାଣିରେ ପକାଇ ଭଲ ଭାବରେ ଏକୁ ସିଝେଇ ନେବା। ପାଲକ ଆମର ପରଫେକ୍ଟ ବଏଲ୍ ହେଇଗଲାଣି। ଏମିତି ହେବା ଦରକାର। ଏବେ ତାକୁ କାଢ଼ି ନେବା। ଏବେ ଥଣ୍ଡା ପାଣିରେ କିଛି ସମୟ ପକେଇକି ତାକୁ ଛାଣି ନେବା। ଏବେ ପାଲକକୁ ଆମେ ଛାଣି ନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ପାଲକକୁ ପେଷ୍ଟ କରିକି ରଖିନେଇଛି। ପିଆଜକୁ ଏଠି ମୁଁ ଫାଇନ୍ ଚପ୍ କରି ରଖିନେଇଛି। ରସୁଣ ଏଠି 8ରୁ 10 କୋଲା ଏଠି ଫାଇନ୍ ଚପ୍ କରି ରଖିଛି। ଲଙ୍କା 4ରୁ 5ଟା, ତାକୁ ବି ଚପ୍ କରି ରଖିନେଇଛି। ଗୋଟେ ଟମାଟୋ, ତାକୁ ବି କାଟିକି ଫାଇନ୍ ଚପ୍ କରି ରଖିନେଇଛି। ଏବେ ପନିରକୁ ଆମର ଏଇ ସାଇଜ୍ରେ, କ୍ୟୁବ୍ ସାଇଜ୍ରେ ଆମେ କାଟିକି ରଖିନେଇଛେ, ଦେଖନ୍ତୁ। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଆମେ ଏବେ ତେଲ ଦେବା। ଏବେ ତେଲ ଆମର ତାତି ଆସିଲାଣି। ଆମେ ଏବେ ପନିରକୁ ଛାଣି ନେବା। ପନିରକୁ ଆମେ ଏବେ ଚଲେଇ ନେବା, ନହେଲେ ତଳେ ଲାଗିଯାଇପାରେ। ଏବେ ପନିର ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଷ୍ଟେଜରେ ତାକୁ କାଢ଼ି ନେବା। ପନିରଟା ଆମେ ଫ୍ରାଏ କରିସାରିଲା ପରେ ତାକୁ କିଛି ସମୟ ପାଣିରେ ରଖିନେବା। ପନିରଟା ଆମେ ପାଣିରେ ପକାଇଲେ ବହୁତ ନରମ ହେବ, ସଫ୍ଟ ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ଶୁଖିଲା ରହିଲେ ହାର୍ଡ଼ ହେଇଯିବ, ଖାଇବାକୁ ଏତେ ସଫ୍ଟ ଲାଗିବନି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ପ୍ୟାନ୍ ତାତି ଆସିଲାଣି। ଆମେ 2ରୁ 3 ସ୍ପୁନ୍ ଅଏଲ୍ ଦେବା। ହାଫ୍ ସ୍ପୁନ୍ ଜିରା ଦେବା। ଏବେ ଆମେ ଗାର୍ଲିକ୍ ଆଡ଼୍ କରିବା। ଭଲ ଭାବରେ ତାକୁ ଭାଜି ନେବା। ଏବେ କଞ୍ଚା ଲଙ୍କା ଆଡ଼୍ କରିବା, ଫାଇନ୍ ଚପ୍ କରିଥିଲେ। ଗାର୍ଲିକ୍, କଞ୍ଚା ଲଙ୍କା ହେଇ ଆସିଲାଣି। ଏବେ ପିଆଜକୁ ଆଡ଼୍ କରିନେବା। ତେଲ ଏଠି ମୁଁ କମ୍ ୟୁଜ୍ କରିଛି, କାରଣ ବଟର ଏଥିରେ ଆଡ଼୍ ହେବ। ପିଆଜ ଆମର ହେଇ ଆସିଲାଣି। ଏବେ ଟମାଟୋ କାଟି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଟମାଟୋ ଆମର ହେଇ ଆସିଲାଣି। ଆମେ ଏବେ ପାଉଡ଼ର ମସଲା ସବୁ ଆଡ଼୍ କରିବା। ହାଫ୍ ସ୍ପୁନ୍ ହଳଦୀ powder, Kashmiri chilli half spoon, ଜିରା ହାଫ୍ ସ୍ପୁନ୍। ପାଲକରେ ଆମେ ସଲ୍ଟ ପକାଇଥିଲେ, ଏଠି ମୁଁ ହାଫ୍ ସ୍ପୁନ୍ ମସଲା ଅନୁଯାୟୀ ମୁଁ ସଲ୍ଟ ପକାଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ପାଣି ଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପନିରକୁ ଚିପୁଡ଼ିକି ପକାଇ ନେବା। ଏବେ ଗୋଳେଇ ନେବା ଭଲ ଭାବରେ। ଏଇ ଷ୍ଟେଜରେ ଆମେ ପାଲକ ଆଡ଼୍ କରିବା। ଏବେ ଗୋଳେଇ ନେବା ଭଲ ଭାବରେ। ପାଲକଟା ଆମେ ଯେହେତୁ ଆଗରୁ ବଏଲ୍ କରି ନେଇଯାଇଥିଲେ, ଏଠି ଆମର ଅଳ୍ପ ସମୟରେ ରେଡ଼ି ହେଇଯିବ। ଏବେ ମୁଁ ବଟର ଆଡ଼୍ କରି ନେଉଛି। ଆପଣ ଚାହିଁଲେ ବଟର ଜାଗାରେ ବି ଘିଅ ୟୁଜ୍ କରିପାରିବେ। ମୁଁ ଏଠି ଅଜନ୍ତା କ୍ରିମ୍ ୟୁଜ୍ କରୁଛି। ଆପଣ ଚାହିଁଲେ ବି ଅମୁଲ କିମ୍ବା କ୍ଷୀର ୟୁଜ୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା ପାଲକ ପନିର। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଛି ଆମର ପାଲକ ପନିର। ଆପଣମାନେ ଘରେ ଏମିତି ପାଲକ ପନିର ବନାନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି।